ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ପୁଣି ଥରେ ସ୍ୱାଗତ କରୁଛି ମୁଁ ଗଣେଶ, ଗଣେଶ ୱାଟିସିରେ। ଦର୍ଶକ ବନ୍ଧୁ, ଆପଣ ଯଦି ପି ଏମ କିସାନର ବେନିଫିଟ୍ ନେଉଥାନ୍ତି କିମ୍ବା ପି ଏମ କିସାନର ଆପଣ ଯଦି ହିତାଧିକାରୀ ଅଟନ୍ତି, ତ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ସାବିତ ହୋଇପାରେ। କାହିଁକି ନା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମୁଁ ଦେବି ଆପଣମାନଙ୍କୁ, ଯାହା ଆପଣମାନଙ୍କର 20ତମ କିସ୍ତି ଟଙ୍କା ପାଇବାରେ ସାହାଯ୍ୟ ନିଶ୍ଚିତ ହେବ। କେଉଁ ତଥ୍ୟ, କ'ଣ କଥା, ଆପଣମାନେ ଜାଣିପାରୁଥିବେ ପି ଏମ କିସାନ ସାଇଟ୍ ବହୁତ ସ୍ଲୋ ଚାଲିଛି। ତା ହେଇପାରେ କିଛି ସରକାରଙ୍କ ତରଫରୁ ପି ଏମ କିସାନ ଆପ୍ରେ କିଛି ନୂତନ ତଥ୍ୟ ଏଡ଼୍ କରାଯାଉଛି, ମେଣ୍ଟେନାନ୍ସ କାମ ଚାଲିଛି। ସେଥିପାଇଁ ପି ଏମ୍ ସାଇଟ୍ରେ ଯେତେବେଳେ ବି କିଛି ନ୍ୟୁ ରେଜିଷ୍ଟ୍ରେସନ୍ ହେଉ, ଷ୍ଟାଟସ୍ ଚେକ୍ କରିବା ହେଉ, ଯାହା ବି କିଛି ହେଉ, ଲିଷ୍ଟ ଚେକ୍ ହେଉ, ଯାହା ବି କିଛି ହେଉ, ପ୍ରୋବ୍ଲେମ୍ ହେଉଛି। ତ ମୁଁ ସେଥିପାଇଁ ଜଣାଇ ଦେଉଛି ଯେ ପି ଏମ କିସାନ ସାଇଟ୍ରେ କିଛି ନ୍ୟୁ ଅପଡ଼େଟ୍ ଚାଲିଛି ସରକାରଙ୍କ ତରଫରୁ। ସରକାର ତ ଅଲରେଡ଼ି 20ତମ କିସ୍ତି କେତେ ତାରିଖରେ ଦେବେ ଏବଂ କେଉଁ ଜାଗାରେ ଦେବେ, ସେ ମଧ୍ୟ ସିଏ ଅଲରେଡ଼ି ସ୍ଥିର କରିସାରିଲେଣି। ଖାଲି ଅଫିସିଆଲି ଡିକ୍ଲେୟାର ହେବାର ଅଛି, ଆପଣମାନଙ୍କରେ ଏ ତଥ୍ୟଟା ପହଞ୍ଚାଇବାର ଅଛି। ତ ଦର୍ଶକ ବନ୍ଧୁ, ପୁରା କ'ଣ ଖବର ରହିଛି, ପୁରା ନ୍ୟୁ ଅପଡ଼େଟ୍ ରହିଛି, ଯେଉଁ ପି ଏମ କିସାନରୁ ନ୍ୟୁ ଅପଡ଼େଟ୍ ଆସିଛି, ପୁରା କଥା କହିବି। ତ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିକି ରଖିଥିବେ ନୂଆ ଆସିଥିଲେ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାକି ସର୍ବପ୍ରଥମେ ଭିଡ଼ିଓ ମୁଁ ଅପଲୋଡ଼ କଲା ମାତ୍ରକେ ଆପଣମାନଙ୍କ ପାଖରେ ପହଞ୍ଚିବ। ଗୋଟିଏ କଥା କହି ରଖେ, ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ଯଦି ଆପଣ ଜଣେ ପି ଏମ କିସାନର ହିତାଧିକାରୀ ଅଟନ୍ତି ଏବଂ ବେନିଫିଟ୍ ଉଠାଉଥାନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିଦେବା। ମୁଖ୍ୟତଃ ସବୁଆଡ଼େ ସୋସିଆଲ ମିଡ଼ିଆରେ ଏନି ଟାଇମ୍ ଚାଲିଛି ଯେ ପି ଏମ କିସାନ ହିତାଧିକାରୀଙ୍କ ପାଇଁ ଏକ ଗୋଟିଏ ଲିଷ୍ଟ ଆସିଛି, ଯେଉଁ ଲିଷ୍ଟଟା ଆପଣମାନେ ଆପଣଙ୍କର ଭି ଏଲ୍ ଡବ୍ଲ୍ୟୁ, ପଞ୍ଚାୟତରେ ଥିବା ଭି ଏଲ୍ ଡବ୍ଲ୍ୟୁଙ୍କ ପାଖରୁ ବା କୃଷି ଅଧିକାରୀଙ୍କ ପାଖରୁ ପାଇପାରିବେ। ସେଇ ଲିଷ୍ଟରେ କ'ଣ ରହିଛି ଆଜ୍ଞା? ସେ ଲିଷ୍ଟରେ ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ଯେଉଁମାନେ ଫାର୍ମର I D ବା ଫାର୍ମର ଯେଉଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଇମାନଙ୍କ ପାଇଁ ସେଇ ଲିଷ୍ଟଟା କେବଳ ଆସିଛି। ତ ତଥ୍ୟ ଅନୁଯାୟୀ 90% ଲୋକ, 90% ଲୋକ କରିନାହାନ୍ତି ଫାର୍ମର ରେଜିଷ୍ଟ୍ରେସନ୍। ତ ଏଥର ବି କ'ଣ ଦିଆଯିବ ବିନା ଫାର୍ମର ଆଇଡ଼ିରେ? ଆଜ୍ଞା ନାହିଁ, ସରକାର ତରଫରୁ ସେମିତି ତ କିଛି ଅଫିସିଆଲି ଘୋଷଣା କରାଯାଇ ନାହିଁ, କିନ୍ତୁ ପୁରାପୁରି ସେ ମେନସନ୍ କରିଦେଇଛନ୍ତି। ଏମିତିକି ଯେତେବେଳେ ନୂଆ ଆପ୍ଲାଏ କଲାବେଳେ, ପି ଏମ କିସାନର ଯେତେବେଳେ ନୂଆ ଆପଣ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେତେବେଳେ ବି ମଧ୍ୟ ସାଇଟ୍ରେ କ'ଣ ଆସୁଛି ଆଜ୍ଞା? Farmer ID, central farmer ID ସେ ଏଣ୍ଟର କରିବା ପାଇଁ କହୁଛି। ପୁଣି ଏମିତିକି ଥିଲା କିଛି ଦିନ ପୂର୍ବରୁ, ଯେଉଁ ଫାର୍ମର I D verify ହେଇନଥିଲା, ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେ ପେଣ୍ଡିଂ ବାଲାଙ୍କର ମଧ୍ୟ ସେ ନେଇଯାଉଥିଲା। କିନ୍ତୁ ଏବେ ସେ କ'ଣ କରିବ ନା, ଏବେ ସେ ପୁରା ଏପ୍ରୁଭାଲ୍ ହେଇଥିବା ଦରକାର ଫାର୍ମର I D, ସେମିତିକା ଫାର୍ମର I D ସେ ରିସିଭ୍ କରିବ। ତ ଏଇସବୁ ଜିନିଷ ସେ ଫାର୍ମ ତାର ସାଇଟ୍ରେ ସେ ଅପଡ଼େଟ୍ ଆଣୁଛନ୍ତି। ତ ସେଥିପାଇଁ ସାଇଟ୍ ତ ବିଜି ରହିବ ବା ଖୋଲିବ ନାହିଁ, ସେ ତ ପ୍ରୋବ୍ଲେମ୍ ରହିବ। କିନ୍ତୁ ଆପଣଙ୍କ ପାଇଁ ଏହା ଏକ ପୁଣି ଥରେ ସୁଯୋଗ ନେଇ ଆସିବ, ଯେମିତି କିଛି ପ୍ରୋବ୍ଲେମ୍ ନ ହେବ। କ'ଣ କରିବେ? ପ୍ରଥମତଃ ଆପଣ ଆପଣଙ୍କ କୃଷି ଅଧିକାରୀ ବା ଭି ଏଲ୍ ଡବ୍ଲ୍ୟୁଙ୍କ ସହିତ ଦେଖା କରନ୍ତୁ। ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନେ ଫ୍ରିରେ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଭି ଏଲ୍ ଡବ୍ଲ୍ୟୁଙ୍କ ସହିତ ଦେଖା କରନ୍ତୁ ଏବଂ ପରାମର୍ଶ ନିଅନ୍ତୁ କ'ଣ କରିବେ କ'ଣ ନାହିଁ। ଆଉ ଗୋଟିଏ କଥା ସୂଚନା, ନିଜ ନାଁରେ ଜମି ଥିବା ଦରକାର। ମୁଁ ଏଇଟା ତ ପ୍ରଥମରୁ କହିସାରିଛି, ପି ଏମ୍ ହିତାଧିକାରୀ ନିଜ ନାଁରେ ଜମି ଥିବା ଦରକାର। ଆଉ ନିଜେ ମଧ୍ୟ କରିପାରିବେ ମୋବାଇଲରେ। ପୁରା ଭିଡ଼ିଓ ମୁଁ ଅଲରେଡ଼ି ପୁରା ଅପଲୋଡ଼ କରିସାରିଛି, କେବଳ ଆପଣ ମୋ ପ୍ରୋସେସ୍ରେ ହିଁ କରିବା ଦରକାର। ଘରେ ବସିକି ମଧ୍ୟ ଆପଣ ଏସବୁ କାମ କରିପାରିବେ। ଦ୍ୱିତୀୟରେ, ଯଦି ବି ପାରୁନାହାନ୍ତି, ନିକଟସ୍ଥ ସି ଏସ୍ ସି ସେବା କେନ୍ଦ୍ରକୁ ପଳାଇ ଯାଆନ୍ତୁ। ନିଶ୍ଚିତ ଆପଣ ସେଠି ଫାର୍ମର I D ବା ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିପାରିବ ଏଗ୍ରିଷ୍ଟାକ୍ରେ। ଠିକ୍ ଅଛି, ୱେବସାଇଟ୍ ସହ ମୁଁ ଦେଇଛି ଅଲରେଡ଼ି ମୋ ଭିଡ଼ିଓ ମାଧ୍ୟମରେ, ନିଶ୍ଚିତ ଯାଇକି ଦେଖି ନିଅନ୍ତୁ, ପୁରାପୁରି କରିପାରିବେ ଆପଣମାନେ। ତ ମୁଁ କହିଲି କ'ଣ ନା, ଆପଣ ସିଏସ୍ସିରେ କରିପାରିବେ, ନହେଲେ ନିଜ ମୋବାଇଲରେ କରିପାରିବେ, ନହେଲେ ଆପଣ ଭିଏଲ୍ଡବ୍ଲ୍ୟୁଙ୍କ ସହିତ ଦେଖା କରନ୍ତୁ। ସେମାନଙ୍କ ପାଖକୁ ଅଲରେଡ଼ି ଲିଷ୍ଟ ଆସିସାରିଲାନି, ସେମାନଙ୍କ ତରଫରୁ ମଧ୍ୟ ଜିନିଷ ହେଇପାରୁଛି। କିନ୍ତୁ ଆପଣମାନଙ୍କୁ କରିବା ପାଇଁ ମ୍ୟାଣ୍ଡେଟୋରି ଆଜ୍ଞା, ଏଇଟା ନିହାତି କରିବା ପାଇଁ ଆବଶ୍ୟକ, ଯାହାକି ପିଏମ୍ର ବେନିଫିଟ୍, ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ନେବାକୁ ଚାହୁଁଥିଲେ ଏଇଟା ନିହାତି ଆବଶ୍ୟକ ଆଜ୍ଞା। ତ ନିଶ୍ଚିତ କରିକି ରଖନ୍ତୁ। ଆଉ ଗୋଟିଏ କଥା, ଯେଉଁଟା ରିଲିଜ୍ ଡେଟ୍ ସୂଚନା ମୁତାବକ ସବୁବେଳେ ସରକାର ତା'ର ଟାଇମ୍ ବିଫୋର୍ ସେ ଦେଇ ଚାଲିଛନ୍ତି। ଆପଣମାନେ ଏଥର ବି ଟାଇମ୍ ବିଫୋର୍ ପାଇଯିବେ ଆଶା କରାଯାଉଛି। ଯେଉଁଟା ଟାଇମ୍ ଆମର ହେଉଛି ଜୁନ୍ ମାସରେ ହେଉଛି, ତ ଆଶା କରାଯାଉଛି ଜୁନ୍ ଲାଷ୍ଟ କିମ୍ବା ଜୁଲାଇ ଫାଷ୍ଟରେ ଏମିତି ମିଳିବାର ଅଛି। କାହିଁକି ନା ଆପଣମାନେ ଜାଣିଥିବେ, ଏଥର ସିଏମ୍ କିଷାନର ବହୁତ ନୂଆ ହିତାଧିକାରୀ ପାଇଛନ୍ତି ଏବଂ ଯେଉଁମାନେ ଭୂମିହୀନରୁ ମଧ୍ୟ ଟ୍ରାନ୍ସଫର୍ ହେଇକି ଜମିରେ ପାଇଛନ୍ତି, ଚାଷୀରେ ପାଇଛନ୍ତି, ତ ସେମାନେ ମଧ୍ୟ ଲିଷ୍ଟରେ ସାମିଲ ହେବେ। ତ ତା ପାଇଁ କିଛି ସମୟ ନେଇଛନ୍ତି ବା ସମୟ ନେବେ। ତତ୍ ସହିତ ଆଉ ଗୋଟିଏ କଥା, ଫାର୍ମାର ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ସମୟ ନିଆଯାଉଛି, କାହିଁକି ନା 90% ଲୋକ କରିନାହାନ୍ତି। ତେଣୁ ସରକାର ଚାହୁଁଛନ୍ତି ସମସ୍ତେ କରିବା ପାଇଁ। ୟା ପାଇଁ ଗୋଟେ କ୍ୟାମ୍ପେନିଂ ମଧ୍ୟ କରିଛନ୍ତି। ସେ ଯେତେ ସରକାରୀ ଯେଉଁ ଅଫିସର ଅଛନ୍ତି, ତାକୁ ମଧ୍ୟ ସେ ସୂଚନା ଦେଇଛନ୍ତି କରିବା ପାଇଁ, ଲୋକମାନଙ୍କ ପାଖକୁ ଯାଇକି ତଥ୍ୟ ଦେଇକି ସବୁ ନିଜେ କରିବା ପାଇଁ ଆଜ୍ଞା ସୂଚନା। ସରକାର ଚାହୁଁଛନ୍ତି ସମସ୍ତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ପାଆନ୍ତୁ ଆଉ ସମସ୍ୟାର ସମାଧାନ କରିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେସବୁ ମଧ୍ୟ ସମାଧାନ କରେଇଦେବା ପାଇଁ। ତ ଏହା ଥିଲା ବଡ଼ ଅପଡ଼େଟ୍। ନିଶ୍ଚିତ ଆପଣ ଯାଇକି ଫାର୍ମାର ଆଇଡ଼ି ଯଦି କରିନାହାନ୍ତି, ନିଶ୍ଚିତ କରେଇ ନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଉ ଥରେ କହୁଛି, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।